ଦୁର୍ଯ୍ୟୋଧନ, ସଠିକ ସମୟ ତୁମେ ଦେଖା କରିଛ ଭଣଜା। ବିରଳ ସୁଯୋଗ ଦେଖି ତୁମ ପାଇଁ ଗୋଟେ ଅନୁଶୀଳନ କରିଛି।
ତାହେଲେ କଣ ପସନ୍ଦ କରିଛ ମାତୁଳ?
ପାଣ୍ଡବଙ୍କ ଅହିତ ବିଚାର।
ସେଟା ତ ମୋର ନିହାତି ଆବଶ୍ୟକ। ତଥାପି
ପାଣ୍ଡବଙ୍କ ସାହାଯ୍ୟରେ ନିଜର ଭାଇ ଭାଇରେ ଗୋଟାଏ ବିରୋଧ ସୃଷ୍ଟି କରିବା ଅସୁନ୍ଦର ହେଲା। ପାଣ୍ଡବ ଯଦି ହସ୍ତିନାକୁ ସମର୍ଥନ କରିଥାନ୍ତେ, ତେବେ ତମ ଅପଦସ୍ଥ କାରଣ ନଥିଲା। ଏଣୁ
ମୁଁ ତାଙ୍କର ବିହିତ ପ୍ରତିକାର ନେବାକୁ ଚାହେଁ। କିନ୍ତୁ ମାମୁଁ, କଳେ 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 ବଳେ ନତୁବା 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 କୂଟ କୌଶଳେ ମୁଁ ମୋର ନିକଟତମ ପ୍ରତିଦ୍ୱନ୍ଦ୍ୱୀଙ୍କ ଠାରୁ ଜୟଯୁକ୍ତ ହୋଇ ଏହି ଭାରତ ପଞ୍ଚକତା ଶାସନ ଚଳାଇବି।
ଉତ୍ତମ ବିଚାର ଦେଲ ଭଣଜା। ମୁଁ ମଧ୍ୟ ଆଜି ଉଚ୍ଚ କଣ୍ଠରେ କହିଯାଉଛି, ଏଇ ପିତା ଦୈତ୍ୟ ପଶା କାଠିରେ ସେମାନଙ୍କୁ ସର୍ବଶୂନ୍ୟ କରି ସଜାଇବି ଦାଣ୍ଡ ଲିଚାରି। ଏହା ମୋର ନିରାଟ ସତ୍ୟ।
ଅବିଭାଜ୍ୟ ଭାଇ, ଆଶ୍ଚର୍ଯ୍ୟ କୁମାର ଉତ୍ସବ ହସ୍ତିନାର ଘରେ ଘରେ ଆନନ୍ଦର ଲହରୀ ଉତ୍ତର ତରଙ୍ଗ ପରି ଭାସି ଉଠୁଛି। ଆଉ ଏଣେ ଯେ
ଭାଇଙ୍କର ଗୋଟାଏ ଗୁପ୍ତ ପରାମର୍ଶ ଥିଲା, ସେଥିରେ ସେ ଆତ୍ମାର ହୋଇ ନିଜକୁ ଚିନ୍ତା ସାଗରରେ ଭସାଇ ଦେଇଛନ୍ତି।
ଦୁର୍ଶନ ଭାଇ, ତୁମେ ସେଇ ଜଟିଳ ରହସ୍ୟ କଥା ଭେଦ କରିପାରିବ ନାହିଁ। କେବଳ କହିବେ ମାମୁଁ, ଅସୁରିବ ଦୁର୍ଯ୍ୟୋଧନ।
ପିତାଙ୍କ ମୁଖରୁ ଶୁଣିଛି ଯୁଧିଷ୍ଠିରଙ୍କ ଭାଇଙ୍କ ସହିତ ପ୍ରବାସୀ ମାମାଙ୍କ ଦର୍ଶନେ।
ସତେ ସୁବର୍ଣ୍ଣ ସୁଯୋଗ ଭଣଜା, ଏଇ ସୁଯୋଗେ ପଶା ଖେଳଟି ଖେଳାଇ ଯୁଧିଷ୍ଠିରକୁ ପରାଜିତ କରିବା।
ବାସ୍ତବିକ ମାତୁଳ, ଆସନ୍ତୁ ସେମାନେ। ଆସନ ଅଳଙ୍କୃତ କରନ୍ତୁ ରଥବୃନ୍ଦ।
ବସନ୍ତୁ ଭଣଜା ମାନେ, ବସନ୍ତୁ।
ମାମୁଁ,
ଭଣଜା,
ଏଇ ସୁନ୍ଦର ମିଳନ ହେତୁ ହସ୍ତିନାପୁରୀ ଦୁର୍ଯ୍ୟୋଧନ ବିଭୋର। କିନ୍ତୁ ମନେ ହୁଏ ଆଜିର ଏ ଉତ୍ସବରେ ଯୁଧିଷ୍ଠିର ସହିତ ଦୁର୍ଯ୍ୟୋଧନର ଅକ୍ଷକ୍ରିୟା।
ସତ ତ କଥା ଭଣଜା, ଆଜି ଯେ ଯାତ୍ରା ଉତ୍ସବ, ପୁଣି ଯେ ଖେଳିବାର କଥା। ବାବା ଯୁଧିଷ୍ଠିର, ଏଥିରେ ତମ ମତ କଣ?
ଭାଇ ଭାଇ ଭିତରେ ପଶା ଖେଳ ଉଚିତ ନୁହେଁ ମାତୁଳ।
ଭୁଲ କହିଲ ଯୁଧିଷ୍ଠିର, ସରିଷାକୁ ସରିଷା, ଗୋଟିଏ ମନ୍ଦ କଣ? ଏଇ ତ ଗୋଟାଏ ମଉଜ ମଜଲିସ। ରାଜାକୁ ରାଜା, ଦାସକୁ ଦାସ, ମୂଲିଆକୁ ମୂଲିଆ, ସମତୁଲକୁ ସମତୁଲ, ବିଧକ୍ରିୟା ବିଧେୟ। ତାହେଲେ ସ୍ୱୀକାର କରୁଛି ମାତୁଳ।
ମାମୁଁ,
ଭଣଜା,
ବୁଢ଼ ପଶା କାଠି, ତାହେଲେ ମୋ ଭାଗ୍ୟର ଅଭ୍ୟୁଦୟ।
ଆଚ୍ଛା, ଆପଣମାନେ ନିଜ ନିଜ ମତେ ଦାନ ବାଣ୍ଟ କର।
ପଞ୍ଚମ ଦାନ ଶ୍ରୀ ହରି ଆମ୍ବର।
ଦାନ ଶ୍ରୀ ହୋଇଲା ଆମ୍ବର। ଏଥର ପିଢ଼ କରନ୍ତୁ ଉଭୟେ।
ପିଢ଼ରେ ରହିଲା ଆମର 10 କୋଟି ମୁଦ୍ରା।
ଆମର ମଧ୍ୟ ସେଇ ତଦ୍ରୂପ।
ମଗାଇ ଦିଅନ୍ତୁ ମାତୁଳ, ଦେଖାଯିବ କାହାର ଫୁଟିବ, କାହାର ଫୁଟିବ, କାହାର ଫୁଟିବ, କାହାର ଫୁଟିବ।
ବକିଲ, ବ୍ୟସ୍ତ ହୁଅନା ତୁମେ ସର୍ବେ, ଦେଖ ଖେଳ ବର୍ତ୍ତମାନ। ଏ ଚୋରି ପଶା କାଠି, ଭାଗ୍ୟ ବଳ କର ନିର୍ଣ୍ଣୟ। ଏ ଦାନ ଘଟିଲା।
ଆରେ ବାବା,
ଯଦି କିଛି ଭୁଲ ଅଛି, ମାମୁଁ ଶତ୍ରୁ ଅଛି ନା, ପୁଣି ଆଉ ଥରେ ଗଣେଇଦେବ। ଶାନ୍ତିରେ ବସିଯାଅ। ଚୋରି ବ୍ୟବସ୍ଥା କାଠି, ଭାଗ୍ୟ ବଳ କର ନିର୍ଣ୍ଣୟ। ଏ ଦାନ ଘଟିଲା।
ଜୟ ହୋଇଛି ଆମ୍ଭର, ଆମ୍ଭର, ଆମ୍ଭର।
ଦ୍ୱିତୀୟ ଥର ପାଇଁ ପିଢ଼ କର ଭଣଜା।
ପିଢ଼ରେ ରହିଲା ଆମର ରାଜ ସିଂହାସନ, ସକଳ ଧନ ଭଣ୍ଡାର ହସ୍ତାଗର ଦେଶ ରଖି ଆଉ ସୈନ୍ୟ ସମୁଦାୟ।
ବାବା ଦ୍ୱିତୀୟର ଆଉ ତୁମର?
ଆମର ମଧ୍ୟ ସେହିପରି ହେଲା।
ଆଚ୍ଛା, ତେବେ ପକାଇଲି ପଶା କାଠି।
ତାହେଲେ ଫୁଟାନ୍ତୁ ମାତ୍ର।
ଭାଗ୍ୟ ବଳ ତା ତ୍ରିନୟ। ଏ ଦାନ ଫୁଟିଗଲା।
ତୃତୀୟ ଥର ପାଇଁ
ପିଢ଼ କର ଭଣଜା।
ପୀଢ଼ ଲାଗି ନାହିଁ ଆଉ କିଛି। ଦ୍ୱିତୀୟ ଦାନରେ ମୁଁ ସର୍ବସ୍ୱ ହାରିଛି। ଅବଶିଷ୍ଟ ମାତ୍ର ଆମ୍ଭେ ପାଞ୍ଚ ଭାଇ ଏବଂ ଅଙ୍ଗଭୂଷଣ।
ମାମୁଁ,
ଭଣଜା।
କାଳେ ଯୁଧିଷ୍ଠିର ଘୃଣା ଭାବନ୍ତି, ଏଣୁ ଦାନ ତାର ପରିବର୍ତ୍ତନ କର।
ଠିକ କହୁଛ ଭଣଜା। ଉଠ, ଓଲଟା ଦାନ ମାଗନ୍ତୁ।
ଫୁଟାନ୍ତୁ ମାମୁଁ, ହେଲା ଆମ୍ଭର ପଞ୍ଚମ ଦାନ।
ବାବା।
ଏଇ କପଟ ପଶାରେ ମୂଳ ନା ବିଶ୍ୱାସ ଚକ୍ରାନ୍ତ ମାଟିର ଦେଖୁନେ ହେ ପରାଜୟ ତଥାପି ମୁଁ କରୁଛି ପ୍ରତିଜ୍ଞା ଶେଷରେ କଳମୂଳ କପଟି କଲବେ କରିବେ ଦର୍ଶନ।
ଭୀମକୁ ଶାନ୍ତି ଦିଅ ବାବା। ସେ ମୂର୍ଖ ପିଲାଟା ବୁଦ୍ଧିମତ୍ତା ଅସମ୍ଭବ। ଏଥିରେ କିଛି କଳ୍ପନା ନୁହେଁ ବାବା, ମୋ ଭାଗ୍ୟର ସୂଚନା।
ଶାନ୍ତ ହୁଅ ଭୀମସେନ, ତାର ସେଇ ଗୋବିନ୍ଦ କହିଥିବା ଏବଂ ଯାହା ଲିପିବଦ୍ଧ ଅତିଥିବ ଆମ୍ଭର। ଫୁଟାନ୍ତୁ ମାତୁଳ, ହେଲା ଅଙ୍ଗକୁଶ ଆମ୍ଭେ ପାଞ୍ଚ ଭାଇ।
ହଉ ବାବା। ସ୍ୱାମୀ ପତାକାଟି ଭାଗ୍ୟଫଳ କରନ୍ତୁ ନିର୍ଣ୍ଣୟ। ଏ ଦାନ ଫୁଟିଲା ଏ।
ଜୟ ହୋଇଛି ଆମର।
ଦୁର୍ଯ୍ୟୋଧନ, ଖେଳ ଶେଷ ହୋଇଛି ତ?
ବାକି ମାତ୍ର ଜଣେ, ତାଙ୍କୁ ପୀଡ଼ କଲେ ହୁଏତ ଯୁଧିଷ୍ଠିରଙ୍କ ଭାଗ୍ୟ ପରିବର୍ତ୍ତନ ହୋଇପାରେ।
ଆଚ୍ଛା, ସେ ଜଣକ କିଏ ବାବା?
ସେ ଜଣକ ହେଉଛନ୍ତି ଦ୍ରୌପଦୀ।
ଦିବ୍ୟଶନ୍ତ ରାଜ ଦୁର୍ଯ୍ୟୋଧନ ପଶା ଯିବ ସର୍ବଶାନ୍ତେ ହୁଅନ୍ତୁ ପାଣ୍ଡବେ। ଓ ତୁମେ ଭାଗ୍ୟବାନ ଏଇ ଭାରତ ପୃଷ୍ଠରେ ସେ ଚନ୍ଦ୍ରମର ବିବାହ ବର୍ଷରେ ହଂସ ଜାତି হবে ପରାଜୟ। ନାଚି ଉଠିବ ଉଦଣ୍ଡ କରେ କୌରବ ବଂଶ ବିନାଶ କରେ।
କ୍ରୋଧ ସମ୍ବରଣ କର ଭୀମସେନ, ଭାରିଜା ପୁରୁଷଙ୍କ ଅଙ୍ଗଲକ୍ଷ୍ମୀ ହୁଏତ ସେ ଚପଳାଙ୍ଗୀର କରୁଣାରୁ ପୂର୍ଣ୍ଣ ରତି ଘୃତ ସମ୍ପତ୍ତି ଫେରାଇ ଆଣିବ।
ଯଦି ଆପଣ ଦ୍ରୌପଦୀଙ୍କୁ ପୀଡ଼ କରନ୍ତି, ତାହେଲେ ଆପଣଙ୍କ ଠାରୁ କିଣିବା ସମ୍ପତ୍ତି ଏବଂ ମୋର ସକଳ ଧନ ଭଣ୍ଡାର ସହ ତାଙ୍କରି ତୁଳନାରେ ପୀଢ଼ ରହିଲା।
ତାହେଲେ ଫୁଟାନ୍ତୁ ମାତୁଳ।
ହଉ ବାବା, ପଡ଼ିଯାଅ।
ଇଚ୍ଛି ଯେଉଁ ଅପମାନ, ଯେଉଁ ଅପମାନ, ଅତ୍ୟ ବଳି ନାହିଁ ମମ ହଉତୟ, ମମ ହଉତୟ, ମମ ହଉତୟ। ଧୁ ଧୁ ହୋଇ ଜଳି ଉଠେ ବକ୍ଷ ଜଳେ ମୋର। କିନ୍ତୁ ଅଦ୍ୟ ହେବ ତାର ପ୍ରତିଶୋଧ।
ଏଣିକି ସମାଲୋଚନା କଣ ଦୁର୍ଯ୍ୟୋଧନ?
ପୁରୀ ପୁରୀ ପ୍ରଶଂସା ତୁମକୁ ମାତୁଳ, ଦୁର୍ଯ୍ୟୋଧନ, ଏ ଆରମ୍ଭ ଧୀରେ ତୁମକୁ ହିମାଳୟ ଉଚ୍ଚତମ ଶୃଙ୍ଗ ଉପରୁ ଖସାଇ ଆଣିବା ଅଟଳ ଗର୍ଭକୁ। ସେତେବେଳେ ପୁରୀ ଉଠିବ ହୃଦୟ ଭରି ଅନୁତାପ, ଲିଭି ଲିଭି ଯିବ ତୁମ ପ୍ରତି ହିଂସା ନିଆଁ।
ଆପଣ ନୀରବ ଦର୍ଶକ ଭଳି ବାକି
କାହିଁକି? ତାଙ୍କର କଣ କହିବାର ଅଧିକାର ନାହିଁ?
ଅନ୍ୟ ଅଧିକାର ଚର୍ଚ୍ଚା କରନ୍ତୁ ନାହିଁ ପିତାମହ। ଦୁଃଶାସନ, ଏମାନଙ୍କୁ ନେଇ ରାଜପୋଷାକ ଅପହରଣ କରାଇ ପାଣ୍ଡବ ସହ ଧର୍ମିଣୀକି ଘେନିବା ଗୁରୁ ସମାନ, ଗୁରୁ ସମାନ। ପରୀକ୍ଷା କରିବା ଦ୍ରୌପଦୀର ସତୀ ଜଳେ କିପରି।
ଆସରେ ପୀତବାସଗଣ।
କପଟ ପଶା ଖେଳାଏ ହୋଇ ବିଶ୍ୱାସ।
ଉପାସକଙ୍କ ଆଖି